ଘଟଣା ବହୁଳ ଥିଲା ବର୍ଷ 2018। ରାଜ୍ୟର ଅନେକ ଘଟଣା ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଥିଲେ ଏବଂ ଏମିତି ଅନେକ ବ୍ୟକ୍ତିତ୍ୱ ଥିଲେ ଯେଉଁମାନେ ବର୍ଷ ତମାମ ରହିଥିଲେ ଚର୍ଚ୍ଚାରେ। ରାଜନୀତି, କ୍ରୀଡ଼ା, ମନୋରଞ୍ଜନ ଏବଂ ସାମାଜିକ କ୍ଷେତ୍ରରେ ଏଭଳି କିଛି ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କୁ ନେଇ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଚୟନ ପ୍ରକ୍ରିୟା ହୋଇଥିଲା। ବରିଷ୍ଠ ସାମ୍ବାଦିକ, ସାହିତ୍ୟିକ, ସମୀକ୍ଷକ, ସମାଜସେବୀ ଏବଂ ଅଭିଜ୍ଞ ଅର୍ଥନୀତିଜ୍ଞ ଆଲୋଚନା ଓ ବିଚାର ବିମର୍ଶ କରିବା ପରେ କିଛି ଚର୍ଚ୍ଚିତ ଚେହେରାଙ୍କ ନାଁ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ 2018ରେ କିଏ ରହିଥିଲା ଚର୍ଚ୍ଚାରେ।
2018ର ନ୍ୟୁଜ୍ ମେକର କିଏ କିଏ ରହିଥିଲା ବର୍ଷ ତମାମ ଚର୍ଚ୍ଚାରେ? ବର୍ଷ 2018ରେ ଉଭୟ ରାଜ୍ୟ ଓ କେନ୍ଦ୍ର ରାଜନୀତି ସରଗରମ ରହିଥିଲା ଓଡ଼ିଶା ରାଜନୀତିର କିଛି ଚର୍ଚ୍ଚିତ ନେତାଙ୍କ ପାଇଁ। ପ୍ରଥମେ ମନ୍ତ୍ରୀ ପଦ ଏବଂ ପରେ ବିଜେଡିରୁ ବହିଷ୍କାର ହୋଇଥିବା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ନିଜେ ଦଳ ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ସେହିପରି ବିଜେଡିରୁ ବହିଷ୍କାର ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗତି କୁଆଡ଼େ, ତାକୁ ନେଇ ବି ଜୋରଦାର ଚର୍ଚ୍ଚା ଲାଗି ରହିଛି। ସମାନ ସ୍ଥିତି ବିଜେପି ଛାଡ଼ିଥିବା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର। ପ୍ରଶାସିକାରୁ ନେତା ବନିଥିବା ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦେବା ପରେ ଓଡ଼ିଶା ତଥା ଜାତୀୟ ରାଜନୀତିର ଲାଇମଲାଇଟ୍ରେ ଅଛନ୍ତି। ଗୋଷ୍ଠୀ କନ୍ଦଳକୁ ଦୂର କରି କର୍ମୀଙ୍କୁ ଏକାଠି ନେଇ ମିଶନ 2019 ପାଇଁ ପ୍ରସ୍ତୁତ ହେଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏବଂ ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁଙ୍କ ଉପରେ ଅମାନବୀୟ ଆକ୍ରମଣ ତାଙ୍କୁ 2018ର ଚର୍ଚ୍ଚିତ ଚେହେରା ମଧ୍ୟରେ ରଖିଛି।
ବର୍ଷାନ୍ତ କାର୍ଯ୍ୟକ୍ରମରେ ଯେଉଁମାନେ ବର୍ଷ ସାରା ବିଭିନ୍ନ କାରଣରୁ ଚର୍ଚ୍ଚାରେ ଥିଲେ, ବିଭିନ୍ନ କ୍ଷେତ୍ରରେ, ମନୋରଞ୍ଜନରେ ହେଉ, କ୍ରୀଡ଼ାରେ ହେଉ କି ରାଜନୀତିରେ ହେଉ, ସମସ୍ତଙ୍କ ଉପରେ ଟିକେ ଅଧିକ ଆଲୋଚନା ଦରକାର ଏବଂ ଆଲୋଚନା ହେଲେ ଆମେ ବର୍ଷ ସାରା କ'ଣ ହେଇଛି ତାର ଗୋଟିଏ ଘଟଣାକ୍ରମର ଗୋଟିଏ ଧାରଣା ପାଇପାରିବା।
ଏସିଆନ୍ ଗେମ୍ସରେ 100 ମିଟର ଓ 200 ମିଟର ବର୍ଗରେ ଦୁଇ ଦୁଇଟି ରୌପ୍ୟ ପଦକ ଜିତି ଓଡ଼ିଶାକୁ ଗର୍ବିତ କରିଥିବା ଆଥଲେଟ୍ ଦୁତି ଚାନ୍ଦଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। କଳିଙ୍ଗ ଷ୍ଟାଡିୟମର ବ୍ଲୁ ଟର୍ଫରେ ଟିମ୍ ଇଣ୍ଡିଆ ପାଇଁ ଗୋଲ୍ ଦେଇ ରାତାରାତି ହକି ସେନ୍ସେସନ୍ ପାଲଟି ଯାଇଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ଆଉ ଫିଲିପିନ୍ସରେ ଏସିଆନ୍ ସ୍ୱର୍ଣ୍ଣ ବିଜୟୀ ହୋଇ ଦେଶ ପାଇଁ ଗୌରବ ଆଣିଛନ୍ତି ଚେସ୍ ଖେଳାଳି ପଦ୍ମିନୀ ରାଉତ।
ମୁଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଅନ୍ୟ ଏକ ଦୃଷ୍ଟିରୁ ଅଭିନନ୍ଦନୀୟ ବୋଲି ନିଶ୍ଚିତ ଭାବରେ କହିବି, ଏଇଥିପାଇଁ ଯେ ସେଇ ବ୍ୟକ୍ତିମାନେ ଚର୍ଚ୍ଚାକୁ ଆସନ୍ତି ଯେଉଁମାନଙ୍କର ଗୁରୁତ୍ୱ ସାଧାରଣରେ ଉପଲବ୍ଧି ହେଇଥାଏ।
କନକ ନ୍ୟୁଜଙ୍କର ଏଇ ଯେଉଁ ପ୍ରୟାସଟା ଖୁବ୍ ଭଲ, ଅଭିନନ୍ଦନୀୟ। ଏହା ଅନେକଙ୍କୁ ଉତ୍ସାହିତ କରିବ ଏବଂ ଲୋକମାନେ ମଧ୍ୟ ଚିହ୍ନିବେ ପ୍ରକୃତରେ କିଏ ବିଭିନ୍ନ କ୍ଷେତ୍ରରେ ଆମମାନଙ୍କର ସେମାନେ ପ୍ରାଧାନ୍ୟ ପାଇଛନ୍ତି।
ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କୁ ନିଜ ସଫଳତାର କାହାଣୀ ଶୁଣିବାକୁ ବାଧ୍ୟ କରିଥିବା ସୁନ୍ଦରଗଡ଼ ଏସ୍ଏଚ୍ଜି ଗ୍ରୁପର ଜୟନ୍ତୀ ଏକ୍କା ସାରା ରାଜ୍ୟରେ ଚର୍ଚ୍ଚିତ ହୋଇପଡ଼ିଥିଲେ। କଟକରେ ଚା ଦୋକାନ କରି ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଥିବା ପ୍ରକାଶ ରାଓଙ୍କ କାହାଣୀକୁ ମନ୍ କି ବାତ୍ରେ ଦୁନିଆ ସାମ୍ନାକୁ ଆଣିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ କେନ୍ଦୁଝରରେ ପାହାଡ଼ ଖୋଳି ଲୋକଙ୍କ ପାଇଁ ରାସ୍ତା ତିଆରି କରି ଲୋକଲୋଚନକୁ ଆସିଥିଲେ ଦଶରଥ ମାଝୀ।
ତ ଆମେ ସମସ୍ତେ ଏଇଠି ବସିକି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଲୁ। ବହୁତ ଗୁଡ଼ିଏ ନାଁ ଆମ ପାଖକୁ ଆସିଥିଲା ଆଉ ବହୁତ ଆମେ ତାର ଉପରେ ଚର୍ଚ୍ଚା କରିଥିଲୁ। ଆମ ପାଇଁ ବି ବହୁତ କଠିନ ହେଇଥିଲା ଯେ କାହା କାହା ନାଁ ଆମେ ବାଛିକି ଆଗକୁ ଦେବା ଏବଂ ଲୋକମାନେ ତାର ଉପରେ ଗୋଟେ ନେଟ୍ ମାଧ୍ୟମରେ ଓପିନିଅନ୍ ପୋଲ୍ ଦେବେ।
ଇଣ୍ଡିପେଣ୍ଡେଣ୍ଟଲି ଆମେ ସବୁ ଆମର ମତାମତ ଦେଇଛୁ ଆଉ ଖୁବ୍ ଖୁସିର କଥା ଯେ ଆମ ସମସ୍ତଙ୍କର ଅଲମୋଷ୍ଟ ଗୋଟେ ସିମିଲାର ଟାଇପ୍ର ଚଏସ୍ ରହିଲା। ଆଉ ମୁଁ ପର୍ଟିକୁଲାରଲି ବହୁତ ଖୁସି ଯେ ସୋଶାଲ ୱାର୍କ ସେଗମେଣ୍ଟରେ ଅନେକ ଭଲ ନାଁ ଆସିଛି ଆଉ ଏ ବିଷୟରେ ଅନେକ ଭଲ ମତାମତ ବି ଆସିଛି। ତେଣୁ ମୁଁ ଖୁସି ଯେ କନକ ଟିଭି ମାଧ୍ୟମରେ ଏ ନାଁ ଗୁଡ଼ିକ ଭୋଟିଂ ପାଇଁ ଯିବ।
ଓଡ଼ିଆ ଭଜନ ଆହେନୀଳ ଶୈଳକୁ ନିଜ ଶୈଳୀରେ ଗାଇ ମନୋରଞ୍ଜନ କ୍ଷେତ୍ରରେ ଚହଳ ପକାଇ ଦେଇଥିଲେ ଓଡ଼ିଆ ଝିଅ ସୋନା ମହାପାତ୍ର। କାଷ୍ଟିଂ କାଉଚ୍ ଅଭିଯୋଗରେ ଛନ୍ଦି ହେବା ପରେ ପାନକ୍ରିଆଜ ସଂକ୍ରମଣରେ ଗୁରୁତର ହୋଇପଡ଼ିଥିବା କମେଡି କିଙ୍ଗ ପପୁ ପମ୍ପମ୍ ନିର୍ଦ୍ଦେଶନା ମାଧ୍ୟମରେ ପୁଣି ଓଲିଉଡକୁ ଫେରିଛନ୍ତି। ସେହିପରି ସୁପରହିଟ୍ ଗୀତ ଗାଇ କୋଟି କୋଟି ଓଡ଼ିଆଙ୍କ ହୃଦୟ ଜିତିଛନ୍ତି ସିଙ୍ଗର ମଣ୍ଟୁ ଛୁରିଆ ଓ ଅସୀମା ପଣ୍ଡା।
କନକ ନ୍ୟୁଜ୍ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ହେଇଛି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ହେଇଛି ବୋଲି କୁହାଯାଇପାରେ। ସବୁଠାରୁ ବଡ଼ କଥା, ଇଏ ପ୍ରତ୍ୟେକ ବ୍ୟକ୍ତିଙ୍କ ସମ୍ପର୍କରେ କନକ ନ୍ୟୁଜ୍ର ତାଙ୍କର ଯେଉଁମାନେ ଅଛନ୍ତି ସାମ୍ବାଦିକ, ସେମାନେ ଗୋଟେ ପୃଷ୍ଠଭୂମି ତିଆରି କରିଥିଲେ ସମସ୍ତଙ୍କ ବିଷୟରେ ବିବରଣୀ, ପ୍ରୋଫାଇଲ୍, ଯାହା ବିଷୟରେ ଏଠି ମଧ୍ୟ ଆମକୁ ଆଲୋଚନା କରିବାର ସୁଯୋଗ ଜୁଟିଲା।
ଯେଉଁମାନଙ୍କୁ ବାଛିଲୁ, ସମସ୍ତେ ପ୍ରାୟତଃ ଏକମତ ହୋଇ ବାଛିଲୁ ଏବଂ ମୁଖ୍ୟ ପ୍ରସଙ୍ଗ ଆମର ଥିଲା ଯେ 2018ରେ ବିଭିନ୍ନ ବର୍ଗରେ କେଉଁମାନେ ଚର୍ଚ୍ଚାରେ ରହିଛନ୍ତି ଏବଂ କାହିଁକି ଅଧିକ ଚର୍ଚ୍ଚାରେ ରହିଛନ୍ତି।
ବର୍ଷ 2018ର ଚର୍ଚ୍ଚିତ ଚେହେରାଙ୍କ ତାଲିକା ଜୁରି ପ୍ରସ୍ତୁତ କରିସାରିଛନ୍ତି। ଏମାନଙ୍କ ମଧ୍ୟରୁ ନ୍ୟୁଜ୍ ମେକର 2018 ବାଛିବା ପାଇଁ ଏବେ ଆରମ୍ଭ ହେବ ଅନଲାଇନ୍ ଭୋଟ ପ୍ରକ୍ରିୟା। ଆଉ ଆପଣମାନେ ହିଁ ବାଛିବେ କିଏ ହେବ 2018ର news maker. Bureau report, Kanak News.